ଦମ୍ ଦେଖାଇବ ହିନ୍ଦୁସ୍ତାନ ଆଉ ମାଟିରେ ମିଶିବ ପାକିସ୍ତାନ। ପହଲଗାମ ଆଟାକ୍ ପରେ ଦମ୍ ଦେଖାଉଛି ହିନ୍ଦୁସ୍ତାନ। ଆସନ୍ତୁ ନଜର ପକାଇବା କିଭଳି ଭାବରେ ଭାରତ ପାଖରେ ଶକ୍ତି ରହିଛି। ସକ୍ରିୟ ସେନା ଭାରତର 14.5 ଲକ୍ଷ, ପାକିସ୍ତାନର 6.5 ଲକ୍ଷ। ଯଦି ରିଜର୍ଭ ସୈନିକଙ୍କ କଥା କହିବା, ଭାରତ ପାଖରେ ଅଛନ୍ତି 11.5 ଲକ୍ଷ ଆଉ ପାକିସ୍ତାନ ପାଖରେ 5.5 ଲକ୍ଷ। ପାରାମିଲିଟାରୀ ଫୋର୍ସ ଭାରତ ପାଖରେ 25 ଲକ୍ଷ ରହିଥିବା ବେଳେ ପାକିସ୍ତାନ 5 ଲକ୍ଷ ପାରାମିଲିଟାରୀ ଫୋର୍ସ ରହିଛି। ଏୟାରକ୍ରାଫ୍ଟ ବା ଯୁଦ୍ଧ ବିମାନର କଥା ଯଦି ଆଲୋଚନା କରିବା, ଭାରତରେ ସେ ସଂଖ୍ୟା ହେଉଛି 2229, ପାକିସ୍ତାନ 1399। ଫାଇଟର ଜେଟ୍ ଭାରତରେ 513ଟି ରହିଥିବା ବେଳେ ପାକିସ୍ତାନରେ ସେ ସଂଖ୍ୟା 328। ଟ୍ୟାଙ୍କ ଭାରତ 4207, ପାକିସ୍ତାନ ପାଖରେ 2627। ବକ୍ତରବନ୍ଦ ଗାଡ଼ି ଭାରତ 1,48,594 ରଖିଥିବା ବେଳେ ପାକିସ୍ତାନ ପାଖରେ 17,615 ରହିଛି। ଏୟାରକ୍ରାଫ୍ଟ କ୍ୟାରିୟର କଥା ଯଦି କହିବା, ଦୁଇଟି ଭାରତ ପାଖରେ ଆଉ ପାକିସ୍ତାନ ପାଖରେ ଶୂନ୍ୟ। ନ୍ୟୁକ୍ଲିୟର ସବମେରିନ୍ ଭାରତ ପାଖରେ 3, ପାକିସ୍ତାନ ଶୂନ୍ୟ। ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଭାରତ ପାଖରେ 13, ପାକିସ୍ତାନ ଶୂନ୍ୟ। ଯୁଦ୍ଧ ଜାହାଜ ଭାରତ ପାଖରେ 32 ରହିଥିବା ବେଳେ ପାକିସ୍ତାନ ପାଖରେ 18ଟି ରହିଛି। ବୁଡ଼ା ଜାହାଜ ଭାରତ ପାଖରେ 18, ପାକିସ୍ତାନ ପାଖରେ 8। ତ ଭାରତ ବା ହିନ୍ଦୁସ୍ତାନ ନିଜର ଦମ୍ ଦେଖାଇବ। ଯଦି ଆକ୍ରମଣ ପ୍ରତି ଆକ୍ରମଣର କଥା ଆସେ, ପାକିସ୍ତାନ ମାଟିରେ ମିଶିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।